ବାହାକ କୁମାର ଏରିଆର ଲୋକ, ତାଙ୍କର ନିଜର ପରିଚୟଟା ସେ ଦେବେ ତାଙ୍କର ବାଦ୍ୟ ମାଧ୍ୟମରେ।
बोल भाई प्रेम से।
ରାଧେ ଶ୍ୟାମ।
जहाँ जहाँ जहाँ
ଯାହା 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 ତରଗଡ଼,
ଜିଲ୍ଲା ସମ୍ବଲପୁର,
ଜିଲ୍ଲା ସମ୍ବଲପୁର,
ନାମ ମନୋଜ କୁମାର,
ନାମ ମନୋଜ କୁମାର।
ଶୁଣୁଥ ଫୋନ ନମ୍ବର,
ଶୁଣୁଥ ଫୋନ ନମ୍ବର,
ଶୁଣୁଥ ଫୋନ ନମ୍ବର,
ଶୁଣୁଥ ଫୋନ ନମ୍ବର,
637299
637299
0689
0689।
ପାଞ୍ଚ ପାଞ୍ଚ ପଛା ପଛା ଭାଇ ବାବୁ।
ପୁରା ଗୁଟା ଗୁଟା ଦାଦା।
ହଁ, କଳାକାର କ୍ଷେତ୍ର ଆଜ୍ଞା, ଯେନ୍ଟା ହୁଏ କଳା କ୍ଷେତ୍ରରେ ହବ। ଆଉ କୁଡୁ କୁଡୁ ଖୁଡୁ ଖୁଡୁ ନା କରୁ।
ହଁ, କେ ଯା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ଆମର ଭକ୍ତ ଭାଇଟେ ଆସିକରି ଫରମାଇଶ କରିଥିଲେ କେତେ କାନ୍ଦିବୁ ରେ ଗରଦାସ।
ଜୟ।
ତ ଆଜ୍ଞା ଯଦି ଚାହେମା ବେଲେ ସେଟା ପୁରୁଣା ହେଇଗଲାନ, ଲେକିନ ଗାୟମା ପହେଲାରୁ ଗୋଟେ ନୂଆ ଗୀତ ନିକେ ଯିମା ଆଉ ଗୋଟେ ମନ ଶିକ୍ଷା ନିକେ ଯିମା, ଯେନ୍ଟା କି ଆମର କଲିଯୁଗରେ ଯାହା ସବୁ ଘଟି ଯାଉଛି ବର୍ତ୍ତମାନ, ସେ ଜିନିଷକେ ନେଇକରି ଏହାଚିନି ଗୋଟେ ମନ ଶିକ୍ଷାଟେ ଗାମା।
ଗାମା ଗାମା।
ବୋଲବେ ପ୍ରେମ ସେ।
ରାଧେ ଶ୍ୟାମ।
ତାରପରେ କେତେ କାନ୍ଦିବରେ ଗରଦାସ ଦେଖମା। ବୋଲବେ ପ୍ରେମ ସେ।
ରାଧେ ଶ୍ୟାମ।
ଜୟ ରାମ ଜୟ ରାମ
ବୋଲ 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 ବୋଲ।
ରାଜିବ ଲୋଚନ, ରାଜିବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଜୟ ରାମ ଜୟ ରାମ ରାଜିବ ଲୋଚନ, ରାଜିବ ଲୋଚନ।
ମାର ଗର୍ଭରେ ଗୋଟେ ଶିଶୁଟେ ଥାଏ, ସେ ସବୁବେଳେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର।
ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ଏହି ନର୍କରୁ ଉଦ୍ଧାର ହେବି, କେବଳ ମାତ୍ର ଆପଣଙ୍କ ନାଁକୁ ଜପିବି। ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ, ଲେକିନ ସେଇ ଶିଶୁଟା ଭାବୁଥାଏ ଏଇଟା ହଉଛି ନର୍କ କୁଣ୍ଡ। ତ ଯେତେବେଳେ ସେଇ ଶିଶୁ ମାର ଗର୍ଭରୁ ମାଟି ମାରେ ପଡେ, ତାର ଯୋଉ କୁଆଁ କୁଆଁ ରାବ, ସେଇ କୁଆଁ କୁଆଁ ରାବରେ ଭଗବାନଙ୍କର ନାଁଟା ଭୁଲି ଯାସି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାରପରେ କାଣା ହେସି?
କଣ ହେସି?
ତାରପରେ ସେ ମାଟା ଛୋଟରୁ ବଡ କରବା ସେ ଛୁଆକେ। ଯେତେବେଳେ ବଡ କରି ସାରବା, ତାରପରେ ତାହାକେ ବାହା କରେଇ ଦେସ।
ଆଚ୍ଛା ଆଚ୍ଛା।
ଏହା ଜିନିଷ ତ ଜାଣୁଛ ଭକ୍ତବୃନ୍ଦ ମାନେ, ଆମରି ପିଲାମାନଙ୍କର କଥା। ବହୁତ ମାତ୍ରାରେ ପୁଅମାନେ ଅଛନ୍, 90ରୁ ଆମର 100ରୁ 80% ଯଦି ଖରାପ ବାହାରୁଥିବେ ତ 20% ଭଲ ବାହାରୁଥିବେ। ଏଇଟା ସମସ୍ତଙ୍କର କଥା ଆଜ୍ଞା, ମାନେ ମୋର କଥା ବି କହୁଛେ, ଆଉ ବି ସମସ୍ତଙ୍କର କଥା କହୁଛେ, କିଏ କାହାକେ ଦିହିକେ ନା ନେବେ। ତ ଯେତେବେଳେ ମାଟେ ଗୋଟେ ପୁଅକେ ପାଏସି, ବହୁତ ଖୁସି ହେଇଯାସି, ତାହାକେ ଛୋଟରୁ ବଡ କରସି, ତାରପରେ ତାହାକେ ବାହା ବି କରେଇ ଦେସି। ଯେତେବେଳେ ସେ ବିହା ସାରବା, କେତେ ଦିନ ପରେ ସେ ଝିଅର କଥା ମାନିକରି ଆଉ ମା ବାପାକେ ନାଇଁ ପଚରେ।
ନା ପଚରେ।
ତେରୁ ମା ବାପା କାଁ କରବେ?
କାଁ କରବେ?
ଆଉ କାହାକୁ କିଛି ନା କହି କରି ନିଜର ହିସାବେ ସେମାନେ ସବୁ ଦୁଃଖକେ ସହି କରି ନିଜର ହିସାବେ ସେମାନେ ତାରପରେ ରହେସନ୍। ତାରପରେ ଆଗକେ କାଣା ଅଛି ବାବୁ?
କାଣା ଅଛି?
ଆଉ ଆଗେ ଯାହା ଅଛି କଲିଯୁଗରେ। ବର୍ତ୍ତମାନ ଆଉ ଗୋଟେ ଷ୍ଟୋରି କେ ଯିବା।